ଟାଙ୍ଗୀ 16 ନମ୍ବର ଜାତୀୟ ରାଜପଥରେ ଅଘଟଣ। ଚମ୍ପାଗଡ଼ ଛକ ଉସ୍କେଇ ଖୋଲ ନିକଟରେ ଏସିଡ୍ ଟ୍ୟାଙ୍କର ଲିକ୍। ଧୂଆଁମୟ ରାଜରାସ୍ତା, ଯାତାୟାତ ବାଧାପ୍ରାପ୍ତ। ଟ୍ୟାଙ୍କର ଭାଲ୍ଭ କଟିଯିବାରୁ ଏସିଡ୍ ଲିକ୍। ସ୍ଥିତିକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ ଫିଟିଲା ବାଟ। ଜୁଲାଇ 31 ସୁଦ୍ଧା ସିବିଏସ୍ଇ ଦ୍ୱାଦଶ ଏବଂ 20 ଭିତରେ ଦଶମ ଶ୍ରେଣୀ ରେଜଲ୍ଟ। ସୁପ୍ରିମକୋର୍ଟକୁ ଅବଗତ କରାଇଲେ କର୍ତ୍ତୃପକ୍ଷ। ସେପଟେ +2 ଫଳ ପ୍ରକାଶ ନେଇ ବିଶେଷଜ୍ଞ କମିଟି ସହିତ ବୋର୍ଡର ବୈଠକ। ଚୂଡ଼ାନ୍ତ ଫର୍ମୁଲା ପ୍ରସ୍ତୁତ। ମ୍ୟାଟ୍ରିକ୍ ଫଳ ହୋଇପାରେ ଆଧାର। ସରକାରଙ୍କ ମୋହରକୁ ଅପେକ୍ଷା। ପଶ୍ଚିମ ପରେ ଉପକୂଳ କରୋନା କଣ୍ଟ୍ରୋଲ ପାଇଁ ସରକାରଙ୍କ ସ୍ୱତନ୍ତ୍ର ରଣନୀତି। ଡୋର୍ ଟୁ ଡୋର୍ ସର୍ଭେ ସହିତ ବଢ଼ିବ ଟେଷ୍ଟିଂ, ଟିକାକରଣକୁ ଗୁରୁତ୍ୱ। ସ୍ୱାସ୍ଥ୍ୟ ବିଭାଗର ଆକଳନ, ଜୁନ୍ ଶେଷ ସୁଦ୍ଧା କମିବ ସଂକ୍ରମଣ। ସେପଟେ ଗଞ୍ଜାମ ଏବଂ ରାୟଗଡ଼ାରେ ସେରୋ ସର୍ଭେ ଆରମ୍ଭ। ପ୍ରଥମ ଥର ପାଇଁ ମପା ଚାଲିଛି ଶିଶୁଙ୍କ ଇମ୍ୟୁନିଟି। ଦୂର ହେବ ଟିକା ସଙ୍କଟ। ସେରମ୍ ଇନଷ୍ଟିଚ୍ୟୁଟ୍ର ଘୋଷଣା। ଜୁଲାଇରେ ଶିଶୁଙ୍କ ଉପରେ କ୍ଲିନିକାଲ ଟ୍ରାଏଲ୍ କରିବ ନୋଭାଭାକ୍ସ। ସେପ୍ଟେମ୍ବର ସୁଦ୍ଧା ବଜାରକୁ ଆସିବ ନୋଭାଭାକ୍ସ। ନୂଆ ଭ୍ୟାରିଏଣ୍ଟକୁ ଦେବ ମାତ୍। ଏପଟେ ଦ୍ୱିତୀୟ ଲହର ଯାଇନି, ଡରାଇଲାଣି ଥାର୍ଡ ୱେଭ୍। ଆସନ୍ତା 2ରୁ 4 ସପ୍ତାହ ଭିତରେ ମହାରାଷ୍ଟ୍ରକୁ ଫେରିବ କରୋନା। ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଆଉ ଦୂର ନୁହେଁ ପୁରୀ। ଅନୁଧ୍ୟାନ ପରେ ଏୟାରପୋର୍ଟ ପାଇଁ ଗିରଳକୁ ବାଛିଲା ଏଏଆଇ। କାଲି ରାଜ୍ୟ ସରକାରଙ୍କ ସହିତ ଆଲୋଚନା। କେନ୍ଦ୍ରକୁ ଦିଆଯିବ ପ୍ରି ଭିଜିଟେବଲ ରିପୋର୍ଟ। ରାଜ୍ୟ ସରକାରଙ୍କର ପ୍ରସ୍ତାବ ପରେ ଆକ୍ସନ ମୋଡ୍ରେ ଏୟାରପୋର୍ଟ ଅଥରିଟି। ସିପସରୁବାଲି, ଗିରଳ ଏବଂ ଆଖପାଖ ଅଞ୍ଚଳରେ କରିଥିଲେ ସର୍ଭେ। ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ। ଆରମ୍ଭ ହେଲା ତନାଘନା। ରାଜ୍ୟ ବାହାରକୁ ଯାଇପାରେ ସ୍ୱତନ୍ତ୍ର ଟିମ୍। ନକଲି ଔଷଧ କାରବାରର ରିପୋର୍ଟ ହସ୍ତାନ୍ତର କଲା ସ୍ୱାସ୍ଥ୍ୟ ବିଭାଗ। ଏସିଏସ୍ ପ୍ରଦୀପ୍ତ ମହାପାତ୍ରଙ୍କ ସୂଚନା, ଆଉ କୁଆଡ଼େ ପଠାଯାଇନି ଭେଜାଲ ମେଡିସିନ। ଡ୍ରଗ୍ସ କଣ୍ଟ୍ରୋଲରକୁ ଜଣାଇଲେ ସାଧୁବାଦ। ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ କାଲି ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଟାଇଟଲ ପାଇଁ ହେବ କଡ଼ା ମୁକାବିଲା। ବିରାଟ କୋହଲିଙ୍କ ନେତୃତ୍ୱରେ ପ୍ରଥମ ଆଇସିସି ଟ୍ରଫି ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଫାଇନାଲ ଦୁର୍ଭାଗ୍ୟ ଦୂର କରିବା ଆଶାରେ ନ୍ୟୁଜିଲାଣ୍ଡ। ଭାରତ ପଲ୍ଲା ଭାରି।